ଯେଉଁମାନେ ମୋମୋ ଲଭର୍ସ ଅଛନ୍ତି କେଉଁଝର ସ୍ପେଶିଆଲି, ତାଙ୍କ ପାଇଁ ଏଇ ଜାଗାଟା ପୁରା ହେଭେନ୍।
ଏବେ ସବୁ ରିଜନେବଲ୍ ପ୍ରାଇସ୍ ଅଛି। ଆପଣ ଯଦି କେଉଁଝର ମାର୍କେଟରେ ବି ଅଲଗା କେଉଁ ଷ୍ଟୋରରେ ବୁଲିକି ବି ଯଦି ଟ୍ରାଏ କରିବେ କିଛି ଆଇଟମ୍, ତ ସମସ୍ତଙ୍କଠୁ ମୁଁ ମାନେ ବେଷ୍ଟ କ୍ୱାଲିଟି ଆଉ ବେଷ୍ଟ ସବୁ କିଛିରେ ମେଣ୍ଟେନ୍ କରିକି ଦେଉଛି। ଆଉ କିଛିଟା
ହାଇ, ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ତ ମୁଁ ଆଜି ଆପଣମାନଙ୍କୁ କେଉଁଝର ଗୋଟେ ସବୁଠୁ ବଢ଼ିଆ ଆଣ୍ଡ ବେଷ୍ଟ ମୋମୋ ଷ୍ଟଲ୍କୁ ନେଇକି ଯିବି, ଯେଉଁଠିକି ବହୁତ ବଢ଼ିଆ ମୋମୋ ଆପଣମାନଙ୍କୁ ମିଳିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ଆଉ ମୁଁ ସେଠି ଖାଇକି ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ଲୋକେସନଟା ହେଉଛି ଯେଉଁ ମାଇନିଂ ରୋଡ ଅଛି କେଉଁଝରରେ, ଗୋଟେ OSME college ଅଛି, ତାର ଫ୍ରଣ୍ଟରେ ହିଁ ରହୁଛି ଷ୍ଟଲ୍ଟା। ଷ୍ଟଲ୍ର ନାଁ ହେଉଛି ମୋମୋ ଜିନ୍ଦାବାଦ।
ନମସ୍କାର, ମୋ ନାଁ ଚିନ୍ମୟରଞ୍ଜନ ସାହୁ, ମୋ ଘର କେଉଁଝର। ମୋ ସପ୍ ନେମ୍ ହେଉଛି କେଉଁଝର ସନ୍ ମୋମୋ ଜିନ୍ଦାବାଦ।
ଆପଣଙ୍କ ଷ୍ଟାର୍ଟିଂରୁ ମୋମୋ ମାନେ ଏଇ ଷ୍ଟଲ୍ଟା କରିଥିଲେ ନା ଆଗରୁ କ'ଣ ପ୍ରଫେସନ୍ ଥିଲା?
ନା, ମୁଁ ମାନେ ମୋର ମାନେ ଷ୍ଟଡି ଲାଇଫ୍ ସାରିକି ମୁଁ ଫାଷ୍ଟ ଜବ୍ କରୁଥିଲି। ଜବ୍ କରିସାରିକି ତାପରେ ମାଇଣ୍ଡ ସେଟଅପ୍ କଲି ଯେ ନାଇଁ, ଗୋଟେ ବିଜନେସ୍ କରିବା ପାଇଁ ଆଉ।
ଆଚ୍ଛା, ବିଜନେସ୍ ତ ବହୁତ ଟାଇପ୍ର ହେଇପାରିଥାନ୍ତା, ମାନେ ଆପଣ ମୋମୋ କାହିଁକି କଲେ? ମାନେ ତା ପଛରେ କିଛି ରିଜନ ଅଛି?
ମୋମୋ ହଁ, ତା ପଛରେ ବହୁତ କିଛି ରିଜନ୍ ଅଛି। ଷ୍ଟଡି ଲାଇଫ୍ ପୁରା ଭୁବନେଶ୍ୱରରେ ହିଁ ଥିଲା। ତାପରେ ମୁଁ ଗୋଟେ କମ୍ପାନୀରେ ଜବ୍ କଲି, ନୋକିଆ କମ୍ପାନୀରେ। ତ ମୁଁ ସେତେବେଳେ ମୋର ମାନେ ବିଜନେସ୍ ଉପରେ ମୋର ସେତେବେଳେ ଆଇଡ଼ିଆ ନଥିଲା। ମୁଁ ସେତେବେଳେ ଜବ୍ ପାଇଁ ହିଁ ପୁରା ବ୍ୟସ୍ତ ଥିଲି। ତ ଜବ୍ କରୁଥିଲି ମୁଁ। ଫାଷ୍ଟ ମୁଁ ଦାର୍ଜିଲିଂରେ ଜବ୍ କରୁଥିଲି, ତାପରେ କାଲକାଟାରେ ଜବ୍ କରୁଥିଲି। ମୁଁ ସେପଟେ ଏନି ଟାଇମ୍ ମାନେ ସେପଟେ ମାନେ ଏମିତି ଇଣ୍ଡିଆନ୍ ଖାଇବା ମାନେ କ'ଣ ମିଳେନି ଏତେ କିଛି। ତ ସେପଟେ ତିବ୍ବତର ହିଁ ବହୁତ କିଛି ଜିନିଷ ମିଳେ। ତ ମୁଁ ଏନି ଟାଇମ୍ ବହୁତ କିଛି ଜାଗା, ଯେତେ ବି ଜାଗାକୁ ମାନେ ଭିଜିଟ୍ରେ ଯାଏ, ସବୁ ଜାଗାରେ ଏମିତି ତିବ୍ବତର ଖାଇବା ହିଁ ମିଳେ। ତ ମୋତେ ସେଠି ଗୋଟେ ଫିଲ୍ ହେଲା ଯେ ନାଇଁ, ମୁଁ ଗୋଟେ ନିଜେ ଓନ୍ ବିଜନେସ୍ କରିବି ବୋଲି। ମୁଁ ସେଥିପାଇଁ ଭାବିକି ଗୋଟେ ମୋମୋ ବିଜନେସ୍ ଷ୍ଟାର୍ଟ କରିବି ବୋଲି ନିଜେ ଭାବିଲି। କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ବିଜନେସ୍ କଲି, ମୁଁ ଭାବିଲି ଯେ ନାଇଁ, ଏଇଟା ଚାଲିବ କି ନାଇଁ। ବହୁତ ଷ୍ଟୋର ଷ୍ଟଡ଼ି କଲି, ବହୁତ ଲୋକଙ୍କୁ ଷ୍ଟଡ଼ି କରିଛି। ବହୁତ ଲୋକ କହିଲେ ଯେ ନା, ଏଇଠି କେଉଁଝରରେ ସେ ବିଜନେସ୍ ଚାଲିବନି। ଆଉ ତାପରେ ଏମିତି ବହୁତ ବଡ଼ ବଡ଼ ମାନେ ସିନିୟର ଭାଇମାନେ ଥିଲେ, ତାଙ୍କ ସହିତ ମୁଁ କିଛିଟା ମାନେ ଟାଇମ୍ ସ୍ପେଣ୍ଡ କରିକି ତାଙ୍କ ସହିତ ମୁଁ ମୋମୋ ଜିନ୍ଦାବାଦ ନାଁଟା ଏଠି ବହୁତ ଲୋକଙ୍କର ମାନେ ଗୋଟେ ଜାଗାରେ ବସିଥିଲୁ ଆମେ 10-15 ଜଣ ଭାଇମାନେ ସବୁ। ତ ସେମାନେ ସବୁ ମାନେ ନେଟ୍ ମାନେ ଗୁଗୁଲରେ ଦେଖିକି ସେମାନେ କହିଲେ ଯେ କିଛି ଗୋଟେ ନାଁ ଭାବିକି ଦେବା। ତ ଆମକୁ ମିନିମମ୍ ୱାନ୍ ମନ୍ଥ ଲାଗିଗଲା ଗୋଟେ ନାଁଟେ ବାଛିବା ପାଇଁ। ତ ସମସ୍ତେ ଚୁଜ୍ କଲା ବେଳକୁ ମୋମୋ ଜିନ୍ଦାବାଦ ନାଁ ଦିଆଗଲା। ତାପରେ ମୋମୋ ଦୋକାନ ଆଜିକା ଡେଟ୍ରେ ମୋର ହେଇଗଲାଣି 4.5 ବର୍ଷ, 5 ବର୍ଷ ହେଇଗଲାଣି। ତ ମୋ ପାଖରେ ମୋମୋଜର ମିନିମମ୍ 10-12ଟା ଭେରାଇଟି ଅଛି। ମୋର ହେଉଛି ଚିଲି ମୋମୋ ହେଉଛି, ସିଜୁଆନ୍ ପ୍ୟାନ୍ ଫ୍ରାଏଡ଼୍ ହେଉଛି, ଆଫଗାନି ମୋମୋ ହେଉଛି, ଗ୍ରେଭି ମୋମୋ ହେଉଛି, ଫ୍ରାଏଡ଼୍ ମୋମୋ ହେଉଛି, କୁରକୁରେ ମୋମୋ ହେଉଛି, ଷ୍ଟିମ୍ ମୋମୋ ହେଉଛି, ଆଉ ନୁଡ଼ୁଲ୍ସ ହେଉଛି ହାକା ନୁଡ଼ୁଲ୍ସ, ଚିକେନ୍, ଭେଜ୍ ରୋଲ୍ସରେ ଚିକେନ୍ କବାବ ରୋଲ୍ସ, ଆଉ veg roll, paneer roll, chicken roll, ଆଉ ମ୍ୟାଗି ହେଉଛି, ଆଉ ଚିକେନ୍ ପକୋଡ଼ା ହେଉଛି, ଚିଲି ଚିକେନ୍ ହେଉଛି, ଆଉ ଚିକେନ୍ କବାବ ବି ହେଉଛି। ପୁରା ତନ୍ଦୁର ଭାଟି ବାଲାରେ ଯେମିତି କୋଇଲା ଆଞ୍ଚରେ ବନାଯାଏ, ସେମିତି ତ ତନ୍ଦୁରୀ ମୋମୋ ବି ହେଉଛି। ଆପଣ ଯେତେ ବି ଯାହା ବି ଆଇଟମ୍ ଖାଇବେ, ସବୁ ରିଜନେବଲ୍ ପ୍ରାଇସ୍ ଅଛି। ଆପଣ ଯଦି କେଉଁଝର ମାର୍କେଟରେ ବି ଅଲଗା କେଉଁ ଷ୍ଟୋରରେ ବୁଲିକି ବି ଯଦି ଟ୍ରାଏ କରିବେ କିଛି ଆଇଟମ୍, ତ ସମସ୍ତଙ୍କଠୁ ମୁଁ ମାନେ ବେଷ୍ଟ କ୍ୱାଲିଟି ଆଉ ବେଷ୍ଟ ସବୁ କିଛିରେ ମେଣ୍ଟେନ୍ କରିକି ଦେଉଛି। ଆଉ କିଛିଟା ବି ଆମ କମ୍ବୋ ଆଇଟମ୍ ବି ରହୁଛି। ଆଉ ଯଦି ଆପଣ ଅଲଗା କେଉଁ ମାନେ ଷ୍ଟୋର୍ ସହିତ ମୋତେ ଯଦି ମାନେ କାଲକୁଲେଟ୍ କରିବେ, ତ ମୁଁ ବେଷ୍ଟ ହିଁ ଦେବି। ଏନି ଟାଇମ୍ ମୁଁ ଷ୍ଟୋରରେ ହିଁ ନିଜେ ରୁହେ ଆଉ ମୁଁ ନିଜେ ହିଁ ମାନେ କ୍ୱାଲିଟି ଚେକ୍ କରେ, ମୁଁ କେମିତି କ'ଣ ହେଲା। ମୁଁ ନିଜେ ବି କଷ୍ଟମରକୁ ହ୍ୟାଣ୍ଡେଲ୍ କରେ ଆଉ ମୁଁ ଏନି ଟାଇମ୍ ଦୋକାନରେ ହିଁ ରୁହେ ତ।
ଭେଜ୍, ଇଏ ହେଉଛି ପନିର, ଇଏ ହେଉଛି ଚିକେନ ମୋମୋ।
ମୋର ଆସିଯାଇଛି ମୋମୋ ପ୍ଲାଟର ପୁରା। ଦୁଇଟା କୁରକୁରେ ମୋମୋ, ଦୁଇଟା ଫ୍ରାଏଡ଼୍ ମୋମୋ ଆଉ ଦୁଇଟା ଷ୍ଟିମ୍, ଆଉ ତା ସହିତ ତିନିଟା ଚଟଣି ଦେଇଛନ୍ତି। ଏଇଟା ରହିଲା ଆମର ହ୍ୱାଇଟ୍ ସସ୍, ରେଡ଼୍ ସସ୍ ଆଉ ଗ୍ରୀନ୍ ସସ୍।
ଏଇ ଗ୍ରୀନ୍ ଚଟନି ଆଉ ଗ୍ରୀନ୍ ସସ୍ ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ମୋମୋ ଷ୍ଟଲ୍ରେ ପାଇଲି। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଷ୍ଟିମ୍ ମୋମୋରୁ। ଏଇ ଗ୍ରୀନ୍ ଚଟଣିଟା ଫାର୍ଷ୍ଟ ଟ୍ରାଏ କରିବା। କ'ଣ କହିବି, ଆପଣମାନେ ମୋ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ, ପୁରା କ'ଣ କହିବି, ଟେଷ୍ଟି। ମୁଁ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ମୋମୋ। ମୋମୋ ଭିତରଟା ଦେଖନ୍ତୁ, ମାନେ ଷ୍ଟଫିଂ ଦେଖୁଥିବେ, ଏଇଟା ହିଁ ମୋମୋ କୁହାଯାଏ। ଏଇ ଯେଉଁ ମାନେ ଷ୍ଟଫିଂ ନା ପୁରା ଏନଫ୍ ଆମାଉଣ୍ଟରେ, ଆଉ ଭିତରଟା ପୁରା ଅଦା ରସୁଣ ପୁରା ମାନେ ପେଷ୍ଟ ହେଇକି ପଡ଼ିଛି, ଆଉ ପିଆଜ। ଆଉ ମୁଁ ଗୋଟେ ଗୋଟେ ଜାଗାରେ ଖାଇଛି, ମାନେ ଚିକେନ୍ ମୋମୋରେ ଆପଣ କୋବି ପାଇବେ। ଆରେ ଭାଇ, ଚିକେନ୍ ମୋମୋରେ କୋବି କ'ଣ ଦରକାର? କିଛି ଦରକାର ହିଁ ନାହିଁ। ବଟ୍ ୟାଙ୍କର ପୁରା ପିଓର ଚିକେନ୍। ଦେଖନ୍ତୁ, ପୁରା ରସୁଣ ଚୋପା, ରସୁଣର ଫ୍ଲେଭରଟା ବଢ଼ିଆ, ପୁରା ବଢ଼ିଆ ସେ ବାଗେଇକି ବନେଇଛନ୍ତି। ବାକି ଗୋଟେ କୁରକୁରେ ମୋମୋଟା ମାନେ ମୁଁ ବହୁତ ଦିନ ପରେ ଖାଉଛି, ଆଉ ଦେଖା ବି ଯାଉଛି ଭଲ, ଆଉ ସାଇଜ୍ ବି ଦେଖନ୍ତୁ, ବଢ଼ିଆ ସାଇଜ୍ ଅଛି। କୁରକୁରେ ମୋମୋଟା ହ୍ୱାଇଟ୍ ସସ୍ ସହିତ ଟ୍ରାଏ କରିବେ। ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ ମାନେ କେତେ କ୍ରିସ୍ପି। ଏଇଟା ଦେଖନ୍ତୁ, ଆ ଭିତରେ ବି ପୁରା ଷ୍ଟଫିଂ, ସେମ୍ ଷ୍ଟଫିଂ, କିନ୍ତୁ ପୁରା ପ୍ରପର୍। ସେମିତି ନୁହଁ ଯେ ଲୋକଙ୍କୁ ଠକିବେ। ମାନେ ଉପର କୋଟଟା ପୁରା କ୍ରିସ୍ପି ଆଉ ଭିତରଟା ପୁରା ସଫ୍ଟ।
ठीक वाला नहीं।
ଆଉ ଚଟଣିଟା ଟିକେ ଟ୍ରାଏ କରିବା, ରେଡ୍ ସସ୍ ଚଟଣି। ଦେଖନ୍ତୁ, ମୁଁ ପୁରା ଅନେଷ୍ଟ କଥା କୁହେ। ଆପଣ ମାନେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରିଦେବି, ଯେଉଁ ବି ଜାଗାରେ ଆପଣ ମୋମୋ ଖାଇବେ, ମୋମୋର ଚଟଣିରେ ଖାଲି ଲଙ୍କା ଆଉ ରସୁଣ, ବଟ୍ ଏଇଠି ଆପଣ ଟମାଟୋ ପାଇବେ, ଆଉ ଟମାଟୋର ଗୋଟେ ବଢ଼ିଆ ଫ୍ଲେଭର୍ ଆସୁଛି। ସେମିତି ନୁହଁ କି ଗୋଟେ ମାନେ ଦେଖେଇ ହେବା ପାଇଁ ଗୋଟେ ଦୁଇଟା ଟମାଟୋ ପକେଇଛନ୍ତି, ପୁରା ଟମାଟୋ ପେଷ୍ଟରେ ଚଟଣି ବଟଣି ପଡ଼ିଛି। ଆଉ ତ ଏଇ କୁରକୁରେ ମୋମୋରେ ଟିକେ ଗ୍ରୀନ୍ ଚଟଣି, ଟିକେ ରେଡ଼୍ ଚଟଣି ଆଉ ଟିକେ ହ୍ୱାଇଟ୍ ଚଟଣି, ତିନିଟାକୁ ମିଶେଇ ଦେବେ, ଖାଇବେ। ଏଇ ବାଇଟ୍ଟା ପୁରା ବୋବାଲ। ମାନେ ମୁଁ ଖାଇକି ଏଇ ଜିନିଷଟା ଫିଲ୍ କଲି କି ସବୁ କିଛି ଜିନିଷ ଫ୍ରେଶ୍। ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି ଯେ ଫ୍ରେଞ୍ଚ ଫ୍ରାଇଜ୍ ବନାଉଛି, ମାନେ ପୁରା ସାଙ୍ଗେ ସାଙ୍ଗେ ଆଳୁ ଚୋପା ଛଡ଼ା ହେଇକି ବନାହେଲା। ଦେଖନ୍ତୁ, ମୁଁ ନେଇ ଆସିଛି ଟିକେ ଫ୍ରେଞ୍ଚ ଫ୍ରାଇଜ୍, ଦେଖିକି ଟିକେ ଲୋଭ ହେଇଗଲା ତ। ଆଉ ପୁରା ବଢ଼ିଆ କ୍ରିସ୍ପି କ୍ରିସ୍ପି ଲାଗୁଛି। ଆଉ ଟିକେ ସ୍ପାଇସି ହେଇଥାନ୍ତା, ଭଲ ଲାଗିଥାନ୍ତା। ବଢ଼ିଆ ଅଛି। ତ ଆଉ ଗୋଟେ ଫ୍ରାଏଡ଼୍ ମୋମୋ ଦେଇଛନ୍ତି। ଦେଖନ୍ତୁ, ମୋମୋ ସାଇଜ୍ ପୁରା ମାନେ ଆପଣ ଗୋଟେ ଗୋଟେ ମୋମୋ ଖାଇବେ, ଧରୁ ଧରୁ ଛିଣ୍ଡିଯିବ, କିନ୍ତୁ ଏଇଟା ଦେଖନ୍ତୁ, ପୁରା ଫ୍ରାଏଡ଼୍ ମୋମୋ, ବଢ଼ିଆ ସାଇଜ୍। ଆଉ ଏଇଟା ମେସିନ୍ ନୁହଁ, ଏଇଟା ପୁରା ଡାଇରେକ୍ଟ ହ୍ୟାଣ୍ଡମେଡ଼୍, ନିଜେ ହିଁ ବନାଉଛନ୍ତି। ତ ଏଇଟା ଦେଖନ୍ତୁ, ଅଏଲି ନାହିଁ। ଦେଖନ୍ତୁ, ନର୍ମାଲ୍ ଆପଣ ଯେଉଁ ଜାଗାରେ ବି ଫ୍ରାଏଡ଼୍ ଖାଇବେ, ପୁରା ଅଏଲି ଥିବ। ଦେଖନ୍ତୁ, ୟାଙ୍କର ଅଏଲି ଟୋଟାଲି ନୁହଁ, ମାନେ ନର୍ମାଲ୍ ଅଏଲ୍ ତ ରହିବ, ବଟ୍ ବହୁତ ହି କମ୍। ଏଇଟା ପୁରା ରେଡ଼୍ ଚଟଣି ସହିତ ଖାଇବେ। କ'ଣ କହିବି, ପୁରା ସ୍ପିଚଲେସ୍, ପୁରା ଆମେଜିଂ। ଆଉ ୟାଙ୍କର ଏଠି କମ୍ବୋ ମୋମୋ ବି ମିଳୁଛି। ମାନେ ଆପଣ ଯଦି ନନଭେଜ୍ କମ୍ବୋ ଚାହିଁବେ ତ କୁରକୁରେ, ଫ୍ରାଏଡ଼୍, ପ୍ୟାନ୍ ଫ୍ରାଏଡ଼୍, ସିଜୱାନ୍, ଷ୍ଟିମ୍, ତା ସହିତ ଫ୍ରେଞ୍ଚ ଫ୍ରାଇଜ୍ ବଗେରା ଦେଇକି ଆପଣଙ୍କୁ ଦେଇପାରିବେ। ଆଉ ରହିଲା ଷ୍ଟିମ୍ ମୋମୋ ବି ଅଛି। ମାନେ ବହୁତ ସାରା ମେନୁ ଅଛି। ମାନେ ଫାଷ୍ଟଫୁଡ଼୍ ଆଇଟମ୍ ବି ଆପଣମାନଙ୍କୁ ଏଇଠି ଆଭେଲେବୁଲ୍ ରହିବ, ଯେମିତିକି ରୋଲ୍, ଚାଉମିନ୍, ଚିଲି ଚିକେନ୍, ଚିଲି ପନିର, ବହୁତ ସାରା ଆଇଟମ୍ ଅଛି। ଆଉ ଦେଖିବା, ମୁଁ ଏତିକି ଖାଇସାରେ, ତାପରେ ଆଉ ଗୋଟେ କ'ଣ ଅର୍ଡ଼ର କରିକି ଖାଇବା। ତ ମୋ ପାଖରେ ସିଜୱାନ୍ ପ୍ୟାନ୍ ଫ୍ରାଇଡ଼୍ ମୋମୋ ଆସିଯାଇଛି। ମୁଁ ମାନେ ବହୁତ କମ୍ କମ୍ ହିଁ ଅର୍ଡ଼ର କରିଛି। ଆଉ ଦେଖନ୍ତୁ, ପୁରା ଏଇଠି କଞ୍ଚା ଲଙ୍କା, ପିଆଜ ଫିଆଜ ପଡ଼ିକି। ଏଇଟା ରସୁଣଟା ଦେଖନ୍ତୁ, ଟିକେ ଅଏଲି ଲାଗୁଛି। ମାନେ ଦେଖିବା, ଟ୍ରାଏ କରିବା ଆଉ। ଯେମିତି ସିଜୱାନ୍ ସସ୍ ଆପଣ ଜାଣିଛନ୍ତି, ପୁରା ସ୍ପାଇସି। ଆଉ ମାନେ ସବୁଠୁ ଭଲ ଜିନିଷ, ମୋମୋଟା ଆମେ କ'ଣ ଖାଆନ୍ତି, ତା ଭିତର ଷ୍ଟଫିଂ ଆଉ ତା ସହିତ ଉପରେ ଯେଉଁ ମଇଦାର କୋଟ, ଦୁଇଟାକୁ ମିଶେଇ ଖାଇଲେ ଭଲ ଲାଗେ। ଗୋଟେ ଗୋଟେ ଜାଗାରେ ଖାଲି ମଇଦା ଥିବ, କିନ୍ତୁ ଏଇଟା ପୁରା ବାଲାନ୍ସ, ବଢ଼ିଆ ଲାଗୁଛି। ଟିକେ ଅଏଲି ହେଇଯାଇଛି, ଆଉ ଟିକେ କମ୍ ଅଏଲ୍ରେ କରିଥିଲେ ଭଲ ହେଇଥାନ୍ତା। ବାକି ସିଜୱାନ୍ ପାନ୍ ଫ୍ରାଇଟା ମାନେ ଅଏଲ୍ ପଡ଼େ ହିଁ ପଡ଼େ, ବଟ୍ ଆଉ ଟିକେ କମ୍ ପଡ଼ିଲେ ବହୁତ ଭଲ ଲାଗିବ। ଯେଉଁମାନେ ମୋମୋ ଲଭର୍ସ ଅଛନ୍ତି କେଉଁଝରରେ ସ୍ପେଶିଆଲି, ତାଙ୍କ ପାଇଁ ଏଇ ଜାଗାଟା ପୁରା ହେଭେନ୍। ନିଶ୍ଚୟ ଆସି ଗୋଟେ ଥର ଟ୍ରାଏ କରନ୍ତୁ। ମୋମୋ ଜିନ୍ଦାବାଦ। ମୋର ଖାଇବା ସରିଲା। ତ ମୁଁ ମୋମୋ ଖାଇକି ତ ପେଟ ପୁରା ଫୁଲ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଗୋଟେ ଚିଲି ପନିର ରୋଲ୍ ନେଇଯାଇଛି, ମାନେ ଡିନର୍ କରିକି ଶୋଇପଡ଼ିବି। ତ ଯେମିତି ମୁଁ ଆପଣମାନଙ୍କୁ କହିଲି, କ'ଣ ଆଉ କହିବି ଟେଷ୍ଟ ବିଷୟରେ, ଆପଣମାନେ ତ ଅଲରେଡ଼ି ଶୁଣିଛନ୍ତି। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯେଉଁମାନେ କେଉଁଝରରେ ଅଛନ୍ତି ଆଉ ଯେଉଁମାନେ କେଉଁଝରରୁ ମାନେ କେଉଁଝରକୁ ଆସୁଛନ୍ତି, ମୋମୋ ଲଭର୍ସ ମାନେ ସ୍ପେଶିଆଲି ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Okay guys, see in the next vlog. Till then, take care, bye, Jay Jagannath.